ଦେଖନ୍ତୁ, ଆମର ଷ୍ଟେଟ୍ ପୋଲିସ ହେଡ଼କ୍ୱାର୍ଟର ଏବଂ ଆମର ADG coastal security ତାଙ୍କର ନିର୍ଦ୍ଦେଶ କ୍ରମେ ଆମେ ପ୍ରତି ମାସ କମ୍ୟୁନିଟି ପୋଲିସିଂ ଆମ ଯେତେ ବି ମରିନ୍ ଥାନା ଅଛି, ପାରାଦୀପ ମରିନ୍ ଥାନା ହେଉ କି ଆମର ଜଟାଧାରୀ ମୁହାଣ ହେଉ, ଆମର ବନ୍ଦର ମେରିନ୍ ଥାନା ହେଉ, ତ ସେଇ ଅନୁକ୍ରମେ ଆଜି ପାରାଦୀପ ମରିନ୍ ପୋଲିସ ଥାନା ଲେଡ୍ ବାଇ IIC ପାରାଦୀପ ମରିନ୍ ଆଉ ଆଡ଼ିସନାଲ୍ SP ପାରାଦୀପ, ସେମାନେ ଏଇଟା ବହୁତ ବଢ଼ିଆ ପ୍ରୋଗ୍ରାମ୍ ଗୋଟେ ଅର୍ଗାନାଇଜ୍ କରିଛନ୍ତି, ଯେଉଁଥିରେ ଆମର ହେଲ୍ଥ କ୍ୟାମ୍ପ ଗୋଟେ ସେଟଅପ୍ କରାହେଇଛି ଥାନା ପାଖରେ। ଆଉ ଏବେ ଆମର ଭଲିବଲ୍ ଟୁର୍ଣ୍ଣାମେଣ୍ଟ ବି ଗୋଟେ ହେବ, ଯେଉଁଥିରେ କି ଢିଙ୍କିଆ ଗାଁର ପିଲାମାନେ ଏବଂ ଆମର ନେହେରୁ ବଙ୍ଗଳାର ଗୋଟେ ଟିମ୍, ଦୁଇଟା ଟିମ୍ ସେମାନେ କମ୍ପିଟ୍ କରିବେ। ଆଉ ହେଲ୍ଥ କ୍ୟାମ୍ପରେ ବେସିକ୍ ହେଲ୍ଥ ଚେକଅପ୍ ଗୁଡ଼ାକ, ଯେମିତି BP ହେଲା, I test ହେଇଗଲା ଆଉ ସୁଗାର ହେଇଗଲା, ଏସବୁ ବେସିକ୍ ଟେଷ୍ଟ ଗୁଡ଼ାକ ଆମେ କରିବା ବ୍ୟବସ୍ଥା କରାହେଇଛି। ଏଇ କମ୍ୟୁନିଟି ଆଉଟରିଚ୍ର ଆମର ମେନ୍ ମୋଟୋ ହେଲା ଆମେ ଲୋକାଲ୍ ପବ୍ଲିକକୁ କେମିତି ତାଙ୍କର କନଫିଡେନ୍ସଟା ଆମେ ଗେନ୍ କରିବୁ ଆଉ ପବ୍ଲିକ୍ ଆଉ ପୁଲିସର ରିଲେସନସିପ୍ କେମିତି ଭଲ ରହିବ, ସେଇ ଉଦ୍ଦେଶ୍ୟରେ ଏଇଟା ଆମର ପ୍ରୋଗ୍ରାମଟା କରାଯାଇଛି। ଏଇଟା କଣ୍ଟିନ୍ୟୁଅସ୍ ଅଛି। ପ୍ରତି ମାସ ଆମେ କିଛି କିଛି ଦିନ ସମୟ ଦେଖିକି ଆମେ କମ୍ୟୁନିଟି ଆଉଟରିଚ୍ କରୁ ଆଉ ସେଇ ଅନୁକ୍ରମେ ଏଇଟା ଆମର ହେଇଛି। ପ୍ରତି ମାସ ଆମର ଏଇଟା କମ୍ୟୁନିଟି ଆଉଟରିଚ୍ ହୁଏ।